କେଉଁଠି ଅଛନ୍ତି ପାଣ୍ଡିଆନ? କାହିଁକି ଆସୁନାହାନ୍ତି ଲୋକଲୋଚନକୁ? ଡରୁଛନ୍ତି କି ଓଡ଼ିଶାବାସୀଙ୍କୁ? ଦିନେ ଥିଲେ ବିଜେଡି ସରକାରର ସର୍ବେସର୍ବା। ତାଙ୍କ ଇସାରାରେ ଚାଲିଥିଲା ଓଡ଼ିଶା ସରକାର। ଯାହା ଚାହୁଁଥିଲେ ତାହା କରୁଥିଲେ ଆଉ କୋଟି କୋଟି ଟଙ୍କାର ରାଜସ୍ୱକୁ ଚଳୁକରେ ଚଳାଇଥିଲେ ରାଜନୀତି। ମନ୍ତ୍ରୀଙ୍କଠାରୁ କ୍ଷମତାଶାଳୀ ଥିଲେ ସଚିବ। ଯାହାକୁ ନେଇ ରାଜ୍ୟ ରାଜନୀତି ଯେଉଁ ଅବସ୍ଥା ଦେଖିଛି, ତାହା ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ପରାଜୟ ଶିକ୍ଷା ଏମିତି ମିଳିଛି କି ଯିଏ ଦିନେ ଘରୁ ବାହାରିଲେ ଗଣମାଧ୍ୟମ ପଛେ ପଛେ ବୁଲୁଥିଲେ, ଆଜି ସେ କ୍ୟାମେରା ତ ଦୂରର କଥା, ବାହାରକୁ ବାହାରିବାକୁ ବି ଡରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଭୈରବ ବାବୁଙ୍କ କଥା, ଯିଏକି ବିଜେଡିରେ ଯୋଗ ଦେଇ ସାଜିଥିଲେ କାର୍ତ୍ତିକ। ବୁଝିପାରିଲେ ତ ଆମେ କାହାଙ୍କ କଥା କହୁଛୁ? ସେ ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏବେ ବାବୁ କେଉଁଠି ଅଛନ୍ତି ତାହା କାହାକୁ ବି ଜଣା ନାହିଁ। କିଏ କହୁଛି ବିଜେଡିର ସାନ ବାବୁ ଏବେ ବି ନବୀନ ନିବାସରେ ଲୁଚି ରହିଛନ୍ତି ଆଉ ଧୀରେ ଧୀରେ ଆକ୍ଟିଭ ହେଉଛନ୍ତି, ଆଉ ତାଙ୍କ ଇସାରାରେ ପୁଣି ବିଜେଡି ନିଜର ରଣନୀତି ପ୍ରସ୍ତୁତ କରୁଛି। ଆଉ ପଞ୍ଚାୟତ ନିର୍ବାଚନ ସମୟରେ ସାଧାରଣ ନିର୍ବାଚନର ପ୍ରତିଶୋଧ ନେବାକୁ ସୁଯୋଗ ଉଣ୍ଡି ବସିଛି, ଯେଉଁଥିପାଇଁ ବିଜେଡି ଏବେଠାରୁ ପାଣ୍ଡିଆନଙ୍କ ଇଙ୍ଗିତରେ ପୁଣି ତୃଣମୂଳ ସ୍ତରରେ ସଂଗଠନ ଆରମ୍ଭ କଲାଣି। ପାଣ୍ଡିଆନଙ୍କୁ ମିଶି ବବି ମଧ୍ୟ କ୍ୟାମେରା ସାମ୍ନାକୁ ଆସିଲେଣି। ହେଲେ ପାଣ୍ଡିଆନ ଏବେ କେଉଁଠି ଅଛନ୍ତି ତାହା କେବଳ ବିଜେଡି ନେତୃବୃନ୍ଦ ଜାଣିଥିବେ। ଆଉ କେହି କେହି କହୁଛନ୍ତି କି ସ୍ତ୍ରୀଙ୍କ ସହ ମିଶି ଅଜ୍ଞାତବାସରେ ରହିଛନ୍ତି ପାଣ୍ଡିଆନ ବାବୁ। ବିଜେଡିର ପରାଜୟ ପରେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପିଲାଙ୍କ ପାଠପଢ଼ା ବାହାନାରେ ଲମ୍ବା ଛୁଟିରେ ଲୁଚିବାକୁ ଚାଲିଯାଇଛନ୍ତି। ଏଣୁ ସ୍ୱାମୀ ସ୍ତ୍ରୀ ଏବେ ଓଡ଼ିଶା ଛାଡ଼ି ନିର୍ବାଚନ ସମୟରେ ଟିକେଟ ବାଣ୍ଟିବା ଟଙ୍କାରେ ବିଦେଶରେ ମଜା ନେଉଛନ୍ତି। ଏମିତି କଥାକୁ ନେଇ ଏବେ ବି ଚର୍ଚ୍ଚା ହେଉଛି। କିନ୍ତୁ ଗୁପ୍ତ ତଥ୍ୟ ଅନୁସାରେ ଓଡ଼ିଶାରେ ପାଣ୍ଡିଆନ ନିଜର ଯେଭଳି ବିଜନେସ୍ ଆରମ୍ଭ କରିଛନ୍ତି, ତାକୁ ଛାଡ଼ି କେଉଁ ଆଡ଼େ ବି ଯାଇପାରୁନାହାନ୍ତି। ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ ସାଙ୍ଗକୁ ଅଟ୍ଟାଳିକାରେ ତାଙ୍କର ଭାଗ ରହିଛି। ଏଣୁ ଏହାକୁ ଉପଭୋଗ କରିବା ପାଇଁ ଲୁଚି ରହିଛନ୍ତି। ପୁଣି ବିଜେଡି ସରକାରକୁ ଆସିଲେ ନିଜର ଦବଦବା ଜାହିର କରିବେ ବୋଲି କୁହାଯାଉଛି। କାରଣ ରାଜ୍ୟବାସୀ ବିଜେଡି ପରାଜୟର କାରଣ ପାଣ୍ଡିଆନ ବୋଲି କହିଲେ ବି ନବୀନ ବାବୁ କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ଏଣୁ ପରବର୍ତ୍ତୀ ସମୟରେ ପାଣ୍ଡିଆନ ପୁଣି ମାର୍କେଟକୁ ଆସିବେ ଆଉ ରାଜନୀତିକୁ ଫେରିବେ। ପୂର୍ବରୁ ମାରିଥିବା ବାହାଦୁରୀ ପାଇଁ ସିନା ରାଜନୀତିରୁ ସନ୍ନ୍ୟାସ ନେଲେ, ହେଲେ ରାଜନୀତିରୁ ଯେଉଁ ମଜା ପାଇଛନ୍ତି ତାକୁ କି ଏତେ ଜଲ୍ଦି ଭୁଲି ପାରୁଛନ୍ତି? ଏଣୁ କେବେ କ୍ୟାମେରା ଆଗକୁ ଆସିବେ ତାହା ଦେଖିବାକୁ ବାକି ରହିଲା। Bureau report, first Odisha.